କେନ୍ଦ୍ରାପଡ଼ାରେ ମିଳିତ ଅଭିଯୋଗ ଶୁଣାଣି ଶିବିର। କେନ୍ଦ୍ରାପଡ଼ା ସଦର ମହକୁମାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଳିତ ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ କୁମାର ଦାସ, କେନ୍ଦ୍ରାପଡ଼ା ଅତିରିକ୍ତ ତହସିଲଦାର କୁମୁଦିନୀ ଜେନା ଓ ବିଡିଓ ବନ୍ଦନା ଖଟୁଆ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରମୋଦ କୁମାର ପ୍ରହରାଜ, deputy collector Pallavi Priyadarshini, deputy collector Pallavi Patra, ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ଲାଇନ୍ ଡିପାର୍ଟମେଣ୍ଟର ନିର୍ବାହୀ ଯନ୍ତ୍ରୀ ପ୍ରମୁଖ ଅଭିଯୋଗ ଶୁଣାଣିରେ ସହାୟତା କରିଥିଲେ। ଆଜିର ଅଭିଯୋଗ ଶୁଣାଣିରେ ମୋଟ 182 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା ବେଳେ ସେଥିମଧ୍ୟରୁ 18 ଗୋଟି ସାମୂହିକ ଏବଂ 164 ଗୋଟି ବ୍ୟକ୍ତିଗତ ଅଭିଯୋଗ ଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 68,000 ଟଙ୍କା 10 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡ୍କ୍ରସ୍ ପାଣ୍ଠିରୁ ରାଜକନିକା ବ୍ଲକର ଯଶୀପୁରର ପ୍ରତାପ ଅଲିଙ୍କୁ ଚିକିତ୍ସା ସହାୟତା ବାବଦରେ 3000 ଟଙ୍କାର ଚେକ୍ ପ୍ରଦାନ ପାଇଁ ମଞ୍ଜୁର କରିଛନ୍ତି। ସମସ୍ତ ଅଭିଯୋଗର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପାରିବାରିକ ସମସ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭୂମିହୀନ ପଟ୍ଟା, ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା, ରାସନ କାର୍ଡ ପ୍ରଦାନ, ଫୌଜଦାରୀ ମକଦ୍ଦମା, ବାର୍ଦ୍ଧକ୍ୟ ଭତ୍ତା, ଜମି ସମସ୍ୟା, ବିଦ୍ୟୁତ୍ ଯୋଗାଣ, ଫେରିଘାଟ ନିଲାମ, କଳାକାର ଭତ୍ତା, ବାତ୍ୟା ଦାନାରେ ଘରଭଙ୍ଗା ସହାୟତା ପ୍ରଦାନ ନିମନ୍ତେ ଆବେଦନ ପତ୍ର ଆଦି ଦରଖାସ୍ତଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା। ସେହିପରି ସାମୂହିକ ଅଭିଯୋଗ ମଧ୍ୟରେ ପୋଲ ଓ ରାସ୍ତା ନିର୍ମାଣ, ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ଷମ କରିବା, ଜଳ ନିଷ୍କାସନ, ଗ୍ରାମ୍ୟ ରାସ୍ତା ମରାମତି ଓ ନିର୍ମାଣ, ପାନୀୟ ଜଳ ଯୋଗାଣ, ଶିକ୍ଷକ ନିଯୁକ୍ତି, କେନାଲ ମାଧ୍ୟମରେ ଜଳ ଯୋଗାଣ, ନୂତନ କେନାଲ ନିର୍ମାଣ, ସରକାରୀ ଜମି ଅବରୋଧ ହଟାଇବା ଆଦି ଅଭିଯୋଗଗୁଡ଼ିକ ମୁଖ୍ୟ ସ୍ଥାନରେ ଥିଲା। ଏଗୁଡ଼ିକର ତଦନ୍ତ ଫଇସଲା ପାଇଁ ବିଭାଗୀୟ
କୁମାର ପରିଡ଼ା, ସଭାପତି, କୃଷକ ବିକାଶ ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା। ରାଜନଗର ଆମ ଡେରାବିଶ ବ୍ଲକ ଅନ୍ତର୍ଗତ ରାଜନଗର ମୌଜା, ତାଙ୍କର ଯେଉଁ ସେଟଲମେଣ୍ଟ ହେଇଥିଲା 2013-14ରେ, ସେଥିରେ ଯେ ସେମାନେ ତାଙ୍କ ଗାଁର ପ୍ରାୟ 70ରୁ ଉର୍ଦ୍ଧ୍ୱ ଲୋକ ମୋତେ ଭେଟିଥିଲେ ଏବଂ ଗୋଟେ ଦରଖାସ୍ତ ଦେଇଥିଲେ। ଏବଂ ମୁଁ ସେମାନଙ୍କର କାଗଜପତ୍ର ଯାହା ତନଖି କରି ଦେଖିଲି, ଜାଣିଲି ଯେ ପ୍ରାୟ ସମସ୍ତଙ୍କର ଜମିବାଡ଼ି ସବୁ ରେକର୍ଡ଼ ଭୁଲ ରହିଛି। ଯଦିଓ ଯାହା ଏରିଆ ଠିକ୍ ଅଛି, କିନ୍ତୁ ନକ୍ସା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଛି। ତେଣୁ ଏଥିରେ କ'ଣ ହେଉଛି ନା, ଜଣଙ୍କର ଘର ଆଉ ଜଣଙ୍କ ନଡ଼ିଆ ଗଛ ତାର ପଳେଇଲାଣି, ଆଉ ଜଣଙ୍କର ଘର ତାର ଆଉ ଜଣଙ୍କର ପିଣ୍ଡା ଟପିକି ତା ଘର ଅଧା ଯାଙ୍ଗେ ପଳେଇଲାଣି। କିଛି ଲୋକଙ୍କର ରାସ୍ତା ଆଦୌ ନାହିଁ, ସେମାନେ ଉଡ଼ିକିରି ଯିବା ଆସିବା କରିବେ ବୋଲି ଚିନ୍ତା କରୁଛନ୍ତି। ୟା ଦ୍ୱାରା ସମସ୍ତେ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ତେଣୁ ମୁଁ ତାଙ୍କର କାଗଜପତ୍ର ଯାହା ଦେଖିଲି ଏବଂ ଜାଣିଲି ଯେ ନକ୍ସା ସମ୍ପୂର୍ଣ୍ଣ ଭୁଲ ଅଛି। ତେଣୁ ଶାବକ ଅନୁଯାୟୀ ଯାହା ଥିଲା ଯଦି ସେଇଟା ରହେ, ତାହେଲେ ସେ ଲୋକମାନଙ୍କର ଉପକାର ହୋଇପାରିବ ଏବଂ ତାଙ୍କ ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳ ଭବିଷ୍ୟତରେ ଲାଗିବ ବା ତାଙ୍କ ପିଲାମାନଙ୍କ ଭିତରେ, ନିଶ୍ଚିତ ଭାବରେ ସେଇଟା ଦୂର ହୋଇପାରିବ।
ଆଜ୍ଞା, ମୋ ନାଁ ହେଉଛି ହୃଷିକେଶ ମହାପାତ୍ର, ଘର ହେଉଛି ଡେରାବିଶ ରାଜନଗର। ଆମ ଗ୍ରାମରେ 2013 ମସିହାରେ ସେଟଲମେଣ୍ଟ ହୋଇଥିଲା। ସେ ସେଟଲମେଣ୍ଟରେ ଆମର ପୁରୁଣା ନକ୍ସାରେ ଯାହା ଥିଲା, ନୂଆ ନକ୍ସାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭୁଲ। ଆମ ଗ୍ରାମର ମେନ୍ ରୋଡ଼ରୁ ଯେଉଁ ରାସ୍ତା ଥିଲା, ସେ ରାସ୍ତାକୁ ସମ୍ପୂର୍ଣ୍ଣ ମାରିଦେଇ ଅଲଗା ଲୋକକୁ ଦେଇଦେଇଛନ୍ତି। ତେଣୁ ଆମେ ଘରୁ ବାହାରି ରାସ୍ତାକୁ ଯାଇପାରୁନାହୁଁ। ରାସ୍ତାକୁ ବାହାରିଲା ବେଳକୁ ଯେଉଁ ଲୋକ ନାଁରେ ନକ୍ସା ହେଇଯାଇଛି, ସେ ଲୋକ ଜବରଦଖଲ କରୁଛି, ସେ ଆମକୁ ଛାଡ଼ୁନାହିଁ। ତେଣୁ ଆମେ ବାରମ୍ବାର ଝଗଡ଼ା ନ କରି ତେଣୁ ଆମେ ଆଇନ ବାଟକୁ ଆସିଛୁ। ଆଜି ଆସି କଲେକ୍ଟରଙ୍କୁ ଜଣେଇଲୁ। କଲେକ୍ଟରଙ୍କୁ ଜଣେଇଲା ପରେ କଲେକ୍ଟର ଆମର ଦରଖାସ୍ତ ରଖିଲେ ଏବଂ ଆମ ଗ୍ରାମବାସୀ ଆମେ ଟୋଟାଲି 70 ଘର ସମସ୍ତେ ଆସିଛୁ। ଆସିକି ଜଣେଇଲୁ କଲେକ୍ଟରଙ୍କୁ। କଲେକ୍ଟର ଆମକୁ ଗୋଟେ କହିଲେ ଏବଂ ସେ ଗୋଟେ ରସିଦ ଦେଲେ, କହିଲେ ଆମେ ବିଚାର କରିବୁ।
ମୋ ନାଁ କାଞ୍ଚନ ମଳିକ। ଆମ ଗ୍ରାମରେ ଯେତିକି ମାନେ ଘରେ ଘରେ ଲୋକ ସବୁ ରହିଚିନି, ଜମିବାରି ସକାଶେ ବହୁତ ଗଣ୍ଡଗୋଳ ଲାଗୁଛି। ଆ ବାର ତା ବାରରେ, ତା ବାର ତା ବାରରେ, ଏମିତି ଏମିତି ଆମେ ଥିଲା ଅବସ୍ଥିତିରେ ଏମିତି ଯଦି ନାଗିବ, ଆମ ଛୁଆ ପିଲା ତାପରେ କ'ଣ କରିବେ? ହଣାକଟା ହେଇ କ'ଣ ମରିବେ? ଆପଣ ଏତିକିରେ ଆମକୁ ଟିକେ ସଂଶୋଧନ କରନ୍ତୁ, ଆମକୁ ଟିକେ ଭଲ ରାସ୍ତା ଦେଖାନ୍ତୁ। ଆମେ ଯେଉଁ ପ୍ରକାର ଆମ ପିଲା ରହିବେ, ସେଇ ପ୍ରକାର ଆପଣଙ୍କ କତିରେ ଗୁହାରି ହେଉଛୁ। ଆପଣ ଟିକେ ଭଲ ବାଟ କରନ୍ତୁ, କିନ୍ତୁ ଭଲ ରାସ୍ତା କରନ୍ତୁ।
ସନ୍ତୋଷ କୁମାର ସାମଲ, ଗ୍ରାମ ରଘୁଦେବପୁର ପଞ୍ଚାୟତ, ରାଜନଗର ଗ୍ରାମରେ ଆମ ଘର। ଅଭିଯୋଗ ଆମର ଯେଉଁ ନୂଆ ପୁରୁଣା ନକ୍ସା ଅନୁଯାୟୀ ଆମେମାନେ ଘରଦ୍ୱାର ସବୁ କରିଦେଇଛୁ। ତ ବର୍ତ୍ତମାନ ଚକବନ୍ଦୀ ଅମିନମାନେ ପଇସା ନେଇ ବାହାର ଲୋକକୁ ଜାଗା ଦେଇ ଆମ ରାସ୍ତା ଗୁଡ଼ିକୁ ରାସ୍ତା ରଖିନାହାନ୍ତି। ଯେଉଁଠି ରାସ୍ତା ନାହିଁ, ସେଠି ରାସ୍ତା ସୃଷ୍ଟି ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ରାସ୍ତା ଗୁଡ଼ିକ ନକ୍ସାରୁ ହଟିଯାଇଛି ନୂଆ ନକ୍ସାରେ।
ତ ଏଇଭଳି ଅସୁବିଧା ହେଲା ବେଳୁ ଆମ ଗାଁ ଗାଁରେ ଭାଇ ସାହି ଭିତରେ ଆମେ ମାଡ଼ଗୋଳ ହେଉଛୁ। ଭବିଷ୍ୟତରେ ହୁଏତ ତା ଘର ଭାଙ୍ଗିବାକୁ ପଡ଼େ। ଯଦି ନୂଆ ନକ୍ସାଟି ଆମର ରହିବ, ଭବିଷ୍ୟତରେ ଆମେ ଭାଇ ଭାଇ ଭିତରେ ହଣାକଟା ହେବୁ। ତ ଏହାର ଉପାୟ ଆମେ ଆଜି ଆସିଥିଲୁ, ଗ୍ରାମବାସୀ ବସି କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। କଲେକ୍ଟର ସାର୍ ପ୍ରତିଶ୍ରୁତି ଦେଇ କହିଥିଲେ ତହସିଲ ସାର୍ଙ୍କୁ ଭେଟ କର। ଏହା ସହିତ ଆମର ବିଶ୍ୱାସ ଅଛି, ସରକାରଙ୍କୁ ଗୁହାରି କରୁଛୁ, ଆମ ପୁରୁଣା ନକ୍ସାଟିକୁ କାୟମ ରଖନ୍ତୁ। ନଚେତ ପୁରୁଣା ନକ୍ସା ଅନୁଯାୟୀ ନୂଆ ନକ୍ସାଟିକୁ ସଂଶୋଧନ କଲେ ତ ଆମେମାନେ ଭାଇ ଭାଇ ଭିତରେ ଭାଇଚାରା।